ନମସ୍କାର ଫ୍ରେଣ୍ଡସ୍, ରହସ୍ୟ ୱାର୍ଲଡ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ବେଳେବେଳେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଭଗବାନ କୃଷ୍ଣଙ୍କୁ 56 ଭୋଗ ପ୍ରସାଦ କାହିଁକି ଲଗାଯାଏ? ଏହା ଉପରେ ଏକ ପୌରାଣିକ ତଥ୍ୟ ରହିଛି। ତାହେଲେ ଆସନ୍ତୁ ଜାଣିବା 56 ଭୋଗର କାହାଣୀ। ଥରେ ଭଗବାନ ଶ୍ରୀକୃଷ୍ଣ ନନ୍ଦ ବାବାଙ୍କୁ ଇନ୍ଦ୍ରଦେବଙ୍କ ଉପାସନା ପାଇଁ ଯଜ୍ଞର କାରଣ ପଚାରିଥିଲେ। ଉତ୍ତରରେ ନନ୍ଦ ବାବା କହିଥିଲେ ଯେ ଇନ୍ଦ୍ରଦେବଙ୍କ କୃପାରୁ ବର୍ଷା ହେଉଛି, ଯେଉଁଥିପାଇଁ ଆମର ଚାଷବାସ ଏବଂ ଗାଈମାନଙ୍କୁ ଘାସ ମିଳୁଛି। ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ଆମର ଗାଈମାନଙ୍କୁ ଗୋବର୍ଦ୍ଧନ ପର୍ବତରୁ ଘାସ ମିଳୁଛି, ତେଣୁ ଆମେ ଇନ୍ଦ୍ରଙ୍କ ବଦଳରେ ଗୋବର୍ଦ୍ଧନ ପର୍ବତର ପୂଜା କରିବା ଉଚିତ। ଶ୍ରୀକୃଷ୍ଣଙ୍କ କଥାରେ ଗ୍ରାମବାସୀମାନେ ଗୋବର୍ଦ୍ଧନ ପୂଜା ଆରମ୍ଭ କରିଦେଇଥିଲେ। ଏହା ଦେଖି ଇନ୍ଦ୍ର ଦେବତା ଭୀଷଣ ରାଗିଯାଇ ପ୍ରବଳ ବର୍ଷା କରାଇଥିଲେ। ଏହାଦ୍ୱାରା ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଥିଲା। ଘର ଭିତରେ ପାଣି ପଶିବା ଆରମ୍ଭ ହୋଇଯାଇଥିଲା। ଏହା ଦେଖି ଭଗବାନ ଶ୍ରୀକୃଷ୍ଣ ଗ୍ରାମବାସୀଙ୍କୁ ଗୋବର୍ଦ୍ଧନ ପର୍ବତ ଆଡ଼କୁ ନେଇଯାଇଥିଲେ। ଗୋବର୍ଦ୍ଧନ ପର୍ବତକୁ ତାଙ୍କର କାଣି ଆଙ୍ଗୁଠିରେ ଉଠାଇ ଦେଇଥିଲେ ଏବଂ ସେ ପର୍ବତ ତଳେ ଗ୍ରାମବାସୀଙ୍କୁ ଆଶ୍ରୟ ଦେଇଥିଲେ। ଏହି ବର୍ଷା 7 ଦିନ ଲଗାତାର ଲାଗି ରହିଥିଲା। ବର୍ଷା ଛାଡ଼ିବା ପରେ ଗ୍ରାମବାସୀମାନେ ପୁନଃ ଗ୍ରାମକୁ ଫେରି ଯାଇଥିଲେ। କିନ୍ତୁ ଏହି 7 ଦିନ ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣ ଅନ୍ନ ଜଳ ଗ୍ରହଣ କରିନଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କୁ ତାଙ୍କର ମାତା ଦୈନନ୍ଦିନ 8 ଥର ତାଙ୍କ ହାତରେ ଖୁଆଇ ଦିଅନ୍ତି। ଏଥିପାଇଁ କୃଷ୍ଣ ଭଗବାନଙ୍କ ପାଇଁ 7 ଦିନ 8 ଥର ହିସାବ କରି 56 ବ୍ୟଞ୍ଜନ ଗ୍ରାମବାସୀମାନେ ତିଆରି କରିଥିଲେ। ଗ୍ରାମବାସୀଙ୍କ ଦ୍ୱାରା ତିଆରି କରାଯାଇଥିବା 56 ପ୍ରକାର ବ୍ୟଞ୍ଜନରେ ଭଗବାନ ଶ୍ରୀକୃଷ୍ଣ ଆନନ୍ଦିତ ହୋଇଥିଲେ। ଏଥିପାଇଁ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ 56 ପ୍ରକାର ଭୋଗ ଲଗାଯାଇଥାଏ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।